ଆଜି ହେଉଛି ଅଣବସରର ତ୍ରୟୋଦଶୀ ତିଥି ଏବଂ ଏହି ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ସ୍ୱତନ୍ତ୍ର ଭାବରେ ଗୁପ୍ତ ନୀତି ଯେଉଁ ପୂଜା ଅର୍ଚ୍ଚନା କରାଯାଉଛି, ତା ମଧ୍ୟରେ ଘଣା ଲାଗି ନୀତି କରାଯିବ। ଆଜି ମଧ୍ୟ ଖଳିପ୍ରସାଦ ବିଜୟ ଅନୁଷ୍ଠିତ ହେବ। ଶୁଦ୍ଧ ସୁଆରଙ୍କ ଘରୁ ଖଳିପ୍ରସାଦ ବିଜେ କରାଯିବ। ତେବେ ଖଳିପ୍ରସାଦ ବିଜୟର ମହତ୍ତ୍ୱ କ'ଣ ରହିଛି ଏବଂ ଏହା କିଭଳି ଭାବେ ପ୍ରସ୍ତୁତ କରାଯାଇଥାଏ, ଏନେଇ ମୋ ସହିତ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଅଛନ୍ତି ଯିଏକି ଏଲ୍ ଏନ୍ ସୁଆର ଅଛନ୍ତି। ଆମେ ସିଧାସଳଖ ସ୍ୱାଗତ କରିବା। ସାର୍, ଆଜି ଖଳିପ୍ରସାଦ ବିଜୟ ନୀତି ଅନୁଷ୍ଠିତ ହେବ ଏବଂ ବିଶେଷ ଭାବରେ ଏହି ନୀତି ଅତ୍ୟନ୍ତ ଗୁପ୍ତ ନୀତି ବୋଲି ବିବେଚନା କରାଯାଏ। ଏହି ନୀତି କାନ୍ତି ମାନେ ଆପଣ କରିଥାନ୍ତି ଏବଂ ଏହାକୁ ମଧ୍ୟ ପ୍ରସ୍ତୁତ କରିଥାନ୍ତି, କିଭଳି ଭାବେ ଏହାକୁ ପ୍ରସ୍ତୁତ କରିଥାନ୍ତି ଏବଂ ମହାପ୍ରଭୁଙ୍କ ଏ ସେବାରେ ଆପଣମାନେ କରି କିଭଳି ଅନୁଭବ କରୁଛନ୍ତି?
ଖଳି ବିଜୟ ନୀତି, ଖଳି ପ୍ରସାଦ ବିଜୟ ନୀତି ଆମ ଘରୁ ଯେଉଁ ହେବ, କାଲି ରାତିରେ ବିମଳାଙ୍କ କୂଅରୁ ସ୍ୱତନ୍ତ୍ର ଭାବରେ ପାଣି ଆସିଥିଲା ଏବଂ ସେ ପାଣିରେ ଘରେ ଖଳି ଆୟୁର୍ବେଦୀୟ ମେଡ଼ିସିନ ବୋଲି ଆମେ କହିବା, ଯେତେ ପ୍ରକାର ଠାକୁରଙ୍କୁ ଆମେ ଏଇ ମଣସର ସମୟରେ ଦେଉଛେ, ସବୁ ହେଉଛି ବିଭିନ୍ନ ପ୍ରକାର ଆୟୁର୍ବେଦୀୟ ଉପଚାର। ସେ ଆୟୁର୍ବେଦିକ ଉପଚାର ମାଧ୍ୟମରେ ଠାକୁର ଭଲ ହେଉଛନ୍ତି ଏବଂ ରଥଯାତ୍ରାକୁ ଭାବ ମାସେ ଦେଖାଦେଇ ରଥଯାତ୍ରାକୁ ଆସୁଛନ୍ତି। ଏଇ ଯେଉଁ ଓଷୁଅ ସହିତ ଯେଉଁ ଖଳି ଏକାଦଶୀ ଗଲା, ତାପରେ ଆପଣଙ୍କ ପଣା ଭୋଗ ଯାଇଥିଲା, ଖଳି ଏକାଦଶୀ ଗଲା, ଖଳି ଦ୍ୱାଦଶୀରେ ସ୍ୱତନ୍ତ୍ର ଭାବରେ ଘରେ ତିଆରି ହେବ। ସେଇଟା ଏତେ ଇଏ ଯେ ଆମେ ବର୍ଷ ତମାମ ପ୍ରତୀକ୍ଷା କରିଥାଉ। ଘରେ ବିଭିନ୍ନ ସରଞ୍ଜାମ ଆମର ଅଛି, ସେଥିପାଇଁ ଖଳି ପ୍ରସ୍ତୁତିର ସରଞ୍ଜାମ ଅଛି ଏବଂ ସଧବା ସ୍ତ୍ରୀ ଲୋକମାନେ ସେଠି ଅଂଶଗ୍ରହଣ ସହଯୋଗ କରିଥାନ୍ତି ଏବଂ ଘରର ପ୍ରମୁଖ ଯେ ପିଢ଼ିକୁ ପିଢ଼ି ଆମକୁ ବତେଇଛନ୍ତି କେମିତି କରିବାକୁ, ସେ ଅନୁସାରେ କରିଥାଉ। କାଲି ବିମଳାଙ୍କ ପାଣିରେ ସ୍ୱତନ୍ତ୍ର ଭାବରେ ଆୟୁର୍ବେଦିକ ଉପଚାର ଖଳି ପ୍ରସାଦ ପ୍ରସ୍ତୁତ ହେଇଛି ଏବଂ ସେ ସ୍ୱତନ୍ତ୍ର ଭାବରେ ମନ୍ଦିର ଭିତରକୁ ଆସିବେ, ମାନେ ଘଣ୍ଟା ଛତା ପଟୁଆରରେ ଆସିବେ। ତିନି ବାଡ଼ ପାଇଁ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କ ପାଇଁ ସେ ତିନି ଖଳି ପ୍ରସାଦ, ଯେଉଁକି ଦିବ୍ୟ ପ୍ରଲେପ ବୋଲି ଆମେ କହୁଛେ, ସେ ଦିବ୍ୟ ପ୍ରଲେପକୁ ନେଇକରି ମନ୍ଦିରକୁ ଯିବେ ଏବଂ ସେ ଦିବ୍ୟ ପ୍ରଲେପ ଠାକୁରଙ୍କ ଶରୀର ଉପରେ ବୋଳା ହେବ ଏବଂ ସେ ସ୍ୱତନ୍ତ୍ର ପ୍ରସ୍ତୁତିରେ ବୋଳା ହେବ। ବିଭିନ୍ନ ପ୍ରକାର ଉପଚାର ରହିଛି, ଧଳା ଫୁଲ ବ୍ୟବହାର ହେବ, ଦୁବ ବ୍ୟବହାର ହେବ ଏବଂ କସ୍ତୁରୀ, ଏମିତି ବିଭିନ୍ନ ପ୍ରକାର କର୍ପୂର, ଏମିତି ବିଭିନ୍ନ ପ୍ରକାର ଆୟୁର୍ବେଦିକ ଉପଚାର ହେଇକି ସେ ସବୁ ପ୍ରସ୍ତୁତି ହେଇଛି। ଏବଂ ଏଇ ଯେଉଁ ଆମେ ମାସକ ଯାକ ଆପଣ ଦେଖିବେ, ସ୍ନାନ ପୂର୍ଣ୍ଣିମା ପୂର୍ବଠୁ ଆମ ଇଏ ଚୂଳ କାଟିବୁ, ନଖ କାଟିବୁ, ସ୍ୱତନ୍ତ୍ର ହେଇକରି ଠାକୁର ଘରେ ନୀଳାଦ୍ରି ବିଜେ ହେବା ପର୍ଯ୍ୟନ୍ତ ମାସେ ପର୍ଯ୍ୟନ୍ତ ଆମେ ଇଏ ରହିବୁ, ନିଷ୍ଠାରେ ରହିବୁ, କାହା ପାଗରେ ଖାଇବୁନି, ନିଜର ହବିଷରେ ରହିବୁ। କାରଣ କାଳେ ଠାକୁର ରଥ ଉପରେ କିମ୍ବା ପହଣ୍ଡି ସମୟରେ ଖୁଣ ଆସିବ, ସ୍ୱତନ୍ତ୍ର ଭାବରେ ଆୟୁର୍ବେଦିକ ଔଷଧ ତିଆରି କରି ସେ ରଥ ଉପରେ ହେଉ କି ଗୁଣ୍ଡିଚାରେ ହେଉ କି ମନ୍ଦିର ଭିତରେ କରି ତୁରନ୍ତ ଇମର୍ଜେନ୍ସିରେ ଆମେ ଯୋଗେଇଥାଉ। ତେଣୁ ଆମର ଇଏ ହେଉଛି ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସେବା। ଆମେ ସବୁବେଳେ ଠାକୁରଙ୍କୁ ନିବେଦନ କରୁ, ପ୍ରଭୁ ତୁମେ ହିଁ ତିଆରି ହୁଅ, କାରଣ ତୁମେ ତ ତିଆରି ହେଇକି ଆସିଛ, ଆମେ କିଏ? ତୁମେ ତ ଧନ୍ୱନ୍ତରୀ, ତୁମେ ତ ଜ୍ଞାନ, ତୁମେ ତ ବିଜ୍ଞାନ, ତୁମେ ତ ମନ୍ତ୍ର, ତୁମେ ତ ଯନ୍ତ୍ର, ତୁମେ ହିଁ ତ ତିଆରି ହୁଏ, ଆମେ ନିମିତ୍ତ ମାତ୍ର, ଆମ ମାଧ୍ୟମରେ ତୁମେ କରୁଛ।
ପକ୍ଷେ ନିମିତ୍ତ ମାତ୍ର, ଏ ସେବକ ନିମିତ୍ତ ମାତ୍ର, ଯାହାକି ସୂଚନା ଦେଉଥିଲେ ସିଧାସଳଖ ସିଦ୍ଧୁ ସୁଆର ସେବକ। ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ବିମଳାଙ୍କ କୂଅରୁ ଜଳ ଗତକାଲି ଆସିଥିଲା, ତାହାକୁ ନେଇକରି ଏଇ ଖଳି ପ୍ରସାଦ ପ୍ରସ୍ତୁତ ମଧ୍ୟ କରାସରିଛି। ଅପେକ୍ଷା ରହିଛି ଘଣ୍ଟ ଛତୁଆ ଏବଂ ଯେଉଁ ବିଜେ କାହାଳି ଆସିବ, ଆସିବା ପରେ ପଟୁଆରରେ ସେଇ ଖଳି ପ୍ରସାଦ ଶ୍ରୀମନ୍ଦିରକୁ ଯିବ ଏବଂ ମହାପ୍ରଭୁଙ୍କର ସେଇ ଦିବ୍ୟ ଲେପକୁ ଆଜି ଲଗାଯିବ। ଏବଂ ଆ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ମଧ୍ୟ ଆଜି ଖଡ଼ି ଲାଗି ମଧ୍ୟ ବ୍ୟବସ୍ଥା ମଧ୍ୟ ରହିଅଛି। ତେଣୁ ଅନେକ ଗୁପ୍ତ ନୀତି ଯେହେତୁ ରହିଅଛି, କାରଣ ରଥଯାତ୍ରା ଯେତିକି ପାଖେଇ ଆସୁଛି, ମହାପ୍ରଭୁଙ୍କର ସମସ୍ତ ଗୁପ୍ତ ନୀତି ଗୁଡ଼ିକ ସେହି ଅନୁସାରେ କରାଯାଉଛି ଏବଂ ପ୍ରଭୁ ସୁସ୍ଥତା ହୋଇସାରିଥିବା ବେଳେ ବର୍ତ୍ତମାନ ବନକ ଲାଗି ନୀତି ମଧ୍ୟ କରାଯିବ ଏବଂ ନବଯୌବନ ଦର୍ଶନରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ପୁରୀରୁ ଭିଡ଼ିଓ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।